ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ଉତ୍ତର ବାଲେଶ୍ୱରର ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ ଓ ମେଲୋଡି ବ୍ୟବସାୟୀ ସଂଘର କୋଭିଡ କଟକଣା କୋହଳ ନିମନ୍ତେ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ଉତ୍ତର ବାଲେଶ୍ୱର ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ ଓ ମେଲୋଡି ସଂଘ ତରଫରୁ ଜୀବନ ଜୀବିକା ଉପରେ ଯେଉଁ ପୂଜା ପାର୍ବଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ ସହିତ ସରକାରୀ ବେସରକାରୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ହଜାର ହଜାର ସଂଖ୍ୟାରେ ଲେବର ମିସ୍ତ୍ରୀମାନେ ତାଙ୍କର ପରିବାର ପୋଷଣ କରୁଥାନ୍ତି। ମାତ୍ର କୋଭିଡ ମହାମାରୀ ପାଇଁ ବ୍ୟବସାୟ ଉପରେ କଟକଣା ଜାରି ରହିଥିବାରୁ ଜୀବିକା ବୁଡ଼ିବାକୁ ବସିଲାଣି। ତେଣୁ ଆଜି ସଂଘର ସଭାପତି ଗୌତମ ପ୍ରଧାନଙ୍କ ନେତୃତ୍ୱରେ କେଦାରନାଥ ଗିରି, ଆନନ୍ଦ କୁମାର ଚୌରାସିଆ, ଶିବ କର, ତାରକ ମହାପାତ୍ର, ପରମେଶ୍ୱର ସର ପ୍ରମୁଖ 300 କର୍ମକର୍ତ୍ତା ଜଳେଶ୍ୱର ଷ୍ଟେସନ ବଜାର କାଳୀ ମନ୍ଦିରଠାରୁ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରି ଜଳେଶ୍ୱର ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ସଂଘର ଦାବିଗୁଡ଼ିକୁ ସରକାର ମାନି ନିଅନ୍ତୁ ବୋଲି ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଭାଇ, ଆପଣ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ଗୌତମ କୁମାର ପ୍ରଧାନ, ଉତ୍ତର ବାଲେଶ୍ୱର ଟେଣ୍ଟ, ଲାଇଟ୍, ସାଉଣ୍ଡ, ଡିଜେ, ମେଲୋଡ଼ି ବ୍ୟବସାୟୀ ସଂଘର ସଭାପତି ଅଛି।
କ'ଣ ପାଇଁ ଆଜି ଆପଣଙ୍କର ରାଲି ହେଇଥିଲା ଏବଂ ଦାବି କ'ଣ ଥିଲା ଆଜି?
ଜୀବନ ପାଇଁ ଜୀବିକା। ଦୀର୍ଘ 8-9 ମାସ ଧରି ଯେଉଁ କୋଭିଡ଼ କଟକଣା ପାଇଁ ଆମର ବେପାର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ସେ ବିଷୟରେ ଆଜି ଆନ୍ଦୋଳନ। ସରକାରଙ୍କୁ ଆପଣଙ୍କ ଜରିଆରେ ଏତିକି ବିନୀତ ପ୍ରାର୍ଥନା ଯେ ସରକାର ଆମ୍ଭମାନଙ୍କ ବ୍ୟବସାୟରେ ଟିକେ କୋଭିଡ଼ କଟକଣା କରନ୍ତୁ, ସ୍ୱଳ୍ପ ସୁଧରେ ଋଣ ପ୍ରଦାନ କରନ୍ତୁ। ଆଜିର ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ହେଉଛି ଆମର ପରିବାର ତଥା ଲେବର ମିସ୍ତ୍ରୀ ହଜାର ହଜାର ସଂଖ୍ୟାରେ ଯେଉଁ ଭୋକ ଉପାସରେ ଅଛନ୍ତି, ସେଇମାନଙ୍କ ପାଇଁ ଆଜିର ଏହି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଆମେ ଦେଲୁ। 10 ଦଫା ଦାବି ନେଇ ଜୀବନ ପାଇଁ ଜୀବିକା ଲଢ଼େଇର ଆନ୍ଦୋଳନ ପାଇଁ ଆମେ ଆଜିର ଏହି ଦାବିପତ୍ର।
ଯଦି ସରକାର ଦାବି ନ ଶୁଣିଲେ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲାଇବା। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇ ବିରାଟ ଧାରଣା ଦେବା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।